ଆଜିଠୁ ମାର୍ଚ୍ଚ 6 ତାରିଖ ପର୍ଯ୍ୟନ୍ତ ଚାଲିବ ମାଟ୍ରିକ ପରୀକ୍ଷା। ଭଦ୍ରକ ଜିଲ୍ଲାରେ ମଧ୍ୟ ମାଟ୍ରିକ ପରୀକ୍ଷାର୍ଥୀ ପରୀକ୍ଷା ଦେଉଛନ୍ତି। ଜିଲ୍ଲାରେ ସମୁଦାୟ 115ଟି ପରୀକ୍ଷା କେନ୍ଦ୍ର ହୋଇଛି। ଭଦ୍ରକରେ 20, ବାସୁଦେବପୁରରେ 21, ଭଣ୍ଡାରୀ ପୋଖରୀରେ 9, ବନ୍ତରେ 14, ଚାନ୍ଦବାଲିରେ 20, ଧାମନଗରରେ 17 ଓ ତିହିଡ଼ିରେ 14ଟି ପରୀକ୍ଷା କେନ୍ଦ୍ର ହୋଇଛି। ଜିଲ୍ଲାର 318 ବିଦ୍ୟାଳୟର 21,310 ଜଣ ଛାତ୍ରଛାତ୍ରୀ ମାଟ୍ରିକ ପରୀକ୍ଷା ଦେଉଛନ୍ତି। 20,912 ଜଣ ରେଗୁଲାର ଥିବାବେଳେ 31 ଜଣ ଏକ୍ସ ରେଗୁଲାର ପରୀକ୍ଷାର୍ଥୀ ପରୀକ୍ଷା ଦେଉଛନ୍ତି। ଭଦ୍ରକ ଜିଲ୍ଲାରେ 11ଟି ନୋଡାଲ ସେଣ୍ଟରରେ ପ୍ରଶ୍ନପତ୍ରକୁ କଡ଼ା ସୁରକ୍ଷା ବଳୟରେ ରଖାଯାଇଥିବା ବେଳେ ସକାଳ 6ଟାରୁ କଡ଼ା ସୁରକ୍ଷା ମଧ୍ୟରେ ପ୍ରଶ୍ନପତ୍ରଗୁଡ଼ିକ ପରୀକ୍ଷା କେନ୍ଦ୍ରକୁ ପଠାଯାଇଛି। ଭଦ୍ରକ ଜିଲ୍ଲାରେ ଏଥର ପ୍ରଶ୍ନପତ୍ରଗୁଡ଼ିକ 11ଟି ନୋଡାଲରେ ରଖାଯାଇଛି। ପରୀକ୍ଷା ହଲ୍ରେ ସିସିଟିଭି ଲଗାଯିବା ସହ 20ଟି ସେଣ୍ଟରକୁ ଏଆଇ କ୍ୟାମେରା ସର୍ଭିଲାନ୍ସରେ ରଖାଯାଇଛି। ପରୀକ୍ଷା ସେଣ୍ଟରକୁ ମୋବାଇଲ ଓ ଘଡ଼ି ଉପରେ କଟକଣା ଲଗାଯାଇଛି। ଏମିତିକି ବିଦ୍ୟାଳୟର ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ ମଧ୍ୟ ସେଣ୍ଟର ସୁପରିଟେଣ୍ଡେଣ୍ଟଙ୍କ ନିକଟରେ ମୋବାଇଲ ଓ ଘଡ଼ି ପରୀକ୍ଷା ଆରମ୍ଭ ପୂର୍ବରୁ ଜିମା ଦେବେ ବୋଲି ନିର୍ଦ୍ଦେଶ ଦିଆଯାଇଛି। ସବୁ ପରୀକ୍ଷା କେନ୍ଦ୍ରରେ କାନ୍ଥ ଘଡ଼ିର ବ୍ୟବସ୍ଥା ହୋଇଛି।
ଡିସିପ୍ଲିନ ଆମକୁ ସାର୍ କହିଥିଲେ ଯେ ବହୁତ ଡିସିପ୍ଲିନରେ ଏକ୍ଜାମ ଆରମ୍ଭ ହେବ ଆଉ ତମେ ମାନେ ଶୃଙ୍ଖଳିତ ଭାବରେ ଯିବ, ଚୁପଚାପ ପାଠ ପଢ଼ିବ। କିନ୍ତୁ ଆମେ ବହୁତ ସମୟ ଏକ୍ଜାମ ମାନେ ଆସୁଛି ବୋଲି ଆମେ ପ୍ରଥମ ବର୍ଷରୁ ଜାନୁଆରୀ ମାସଠାରୁ ହିଁ ଆମେ ଆମର ଚେଷ୍ଟା ଚଲେଇ ଆସିଛୁ। ଆମେ ସେତିକି ପରିଶ୍ରମ କରି ଆସିଛୁ, 14 ଘଣ୍ଟା, 15 ଘଣ୍ଟା। ଆମେ ତଥାପି ମାନେ ନିଦ୍ରାକୁ ଆମେ ଭୁଲି ଯାଇଛୁ। ଆମେ ପାଠ ଏଇଟା ସରିଗଲେ ଆମ ଜୀବନର ଆମେ ଉପର ପାହାଚକୁ ଯେତେ ଯାଉଛନ୍ତି, ଆମେ ଯେତେ କଷ୍ଟ ପରିଶ୍ରମ କଲେ ସିନା ଆମକୁ ମାନେ ଠିକ୍ ଫଳଟା ମିଳିବ। ଆମେ ଯଦି ପରିଶ୍ରମ ନ କରିବା, ପରିଶ୍ରମ ସହିତ ଆମେ ଈଶ୍ୱରଙ୍କ ଉପରେ ମାନେ ବିଶ୍ୱାସଟା ରଖିବା।
ଭଦ୍ରକରୁ ସୁପ୍ଦୀପ ମଲ୍ଲିକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।